ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଆଉ ଗୋଟେ ସୁପର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ତ ବ୍ଲଗ୍ଟେ ହେଉଛି, ଆମେ ସବୁଦିନ 10 କିଲୋମିଟର ଟ୍ରାଭେଲିଂ କରି ଖେଳିତେ ଯାଉଛୁ। ଆମ ପଡ଼ିଆ ଟିକେ ଖରାପ ଅଛି, କାହିଁକିନା ପାଣି ହେଇଯାଇଛି। ତ ତିନି ଚାରିଟା ଗାଁ ପାର ହେଇକି ଯାଉଛୁ ଖେଳିତେ। ତ ମୁଁ ଜଣକ ଏଠି ୱେଟ୍ କରିଛି, ସିଏ ଆସିଲେ ଆମେ ବାହାରି ଯିବୁ। ତ ଆମେ କେଉଁ କେଉଁ ଗାଁ ପାର ହେଇଗଲୁ ଆପଣମାନଙ୍କୁ ଦେଖେଇଦେବି। ଫାଇନାଲି ଭାଇମାନେ, ଆମେ ଯିଏ ଯିଏ ଯାଉ ଖେଳିବାକୁ, ସିଏ ଡାକୁଛନ୍ତି ତାଙ୍କ ଘର ପାଖକୁ, କାହିଁକିନା ବ୍ୟାଟ୍ଟା ଧରିବି। ଚାଲ। ଫାଇନାଲି ଆମେ ଆସିକି ରେକୁଟିଆ ଗାଁରେ ପହଞ୍ଚି ଯାଇଛୁ। ତ ପଡ଼ିଆର ଟିକେ ଭିଉଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରନ୍ତୁ ସେ ଗେଟ୍, କଲେଜ ଗେଟ୍। ଏଇ ପିଛାପଟରେ ଆମେ ଖେଳୁ, କିନ୍ତୁ ଏଟା ଖୋଲା। ଆମେ ଏଇ ପାଚିଟା ପୁରା ଡେଇଁକି ଯିବୁ। ଗେଟ୍ ଖୋଲା ହେଉନି ନା, ସୋ ଡେଇଁକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ପାଚେରୀ, ଆମେ ପୁରା ଡେଇଁକି ଆସିଲୁ। ତ ଭାଇ ଭଉଣୀମାନେ, ଦେଖିପାରୁଥିବେ ପଡ଼ିଆର ଭିଉଟା। ଏପଟରେ ହେଲା କଲେଜ। ସୋ ଫାଇନାଲି ଏବେ ପିଲା ଧୀରେ ଧୀରେ ଆସିଲେଣି, ତ ଖେଳ ଷ୍ଟାର୍ଟ ହେବ। ତ ମ୍ୟାଚ୍ର ରେଜଲ୍ଟ କ'ଣ ହେଲା ଆପଣମାନଙ୍କୁ ଜଣେଇବି। ତ ଫାଇନାଲି ଭାଇମାନେ, ଆମ ଖେଳ ସରିଯାଇଛି। ତ ମ୍ୟାଚ୍ଟି ଆମେ 20 ରନ୍ ହାରିଗଲୁ। ତ 10-12 ଦିନ ହେଲା ବର୍ଷା ଜୋର ହେଉଥିଲା, ଆଜି ବର୍ଷା ଛାଡ଼ିଛି ଯେ ପୁରା ଦେଖନ୍ତୁ କେତେ ଝାଳ, ପୁରା ଗରମ ଲାଗୁଛି। ତ ଆପଣମାନେ ବ୍ଲଗ୍ଟି କରିଛି ଭାରି କଷ୍ଟରେ, ଦୟାକରି ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହିଲି।